ଶହୀଦ-ଏ-ଆଜମ ସର୍ଦ୍ଦାର ଭଗତ ସିଂହଙ୍କ ବିନା ଭାରତର ସ୍ୱାଧୀନତା ସଂଗ୍ରାମ କାହାଣୀ ଅଧାଅଧୁରା। 1931 ମସିହା ମାର୍ଚ୍ଚ 23 ତାରିଖରେ ଦେଶମାତୃକା ପାଇଁ ଭଗତ ସିଂହଙ୍କ ସହ ତାଙ୍କ ସହଯୋଗୀ ସୁଖଦେବ ଓ ରାଜଗୁରୁ ଝୁଲି ପଡ଼ିଥିଲେ ଫାଶୀ ଖୁଣ୍ଟରେ। କିନ୍ତୁ ତାଙ୍କ ବୈପ୍ଳବିକ ଆଦର୍ଶ ସବୁଦିନ ପାଇଁ ଅମର ହୋଇଗଲା। ବର୍ତ୍ତମାନ ସୁଦ୍ଧା ଭାରତ ସରକାରଙ୍କ ପକ୍ଷରୁ ଏହି ମହାନ ଆତ୍ମାଙ୍କୁ ଶହୀଦ ଘୋଷଣା କରାଯାଇନାହିଁ। ଯୁବ ବୟସରେ ତାଙ୍କର ଏତେବଡ଼ ବଳିଦାନ ଯୋଗୁଁ ପ୍ରତ୍ୟେକଙ୍କ ମନରେ ସେ ଆଜି ଶହୀଦ-ଏ-ଆଜମ ନାମରେ ଅନ୍ତର୍ନିହିତ। ଆଜିର ଯୁବପିଢ଼ିଙ୍କୁ ଏହା ଜାଣିବା ଜରୁରୀ ଯେ କିଭଳି ଭଗତ ସିଂ ଜଣେ ସ୍ୱାଧୀନତା ସଂଗ୍ରାମୀ ହେଲେ, ଯିଏ କେବଳ ଦେଶବାସୀଙ୍କୁ ନୁହେଁ ବରଂ ଦେଶ ବାହାରେ ରହୁଥିବା ଲୋକଙ୍କ ପାଇଁ ପାଲଟି ଯାଇଛନ୍ତି ଆଦର୍ଶ। ଆଜିର ଦିନରେ ମଧ୍ୟ ଭଗତ ସିଂଙ୍କ ଆଦର୍ଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭଗତ ସିଂ ଯେ ବ୍ରିଟିଶ ସରକାରଙ୍କ ମୂଳଦୁଆକୁ ଦୋହଲାଇ ଦେଇଥିଲେ। ସେ 1907 ମସିହା ସେପ୍ଟେମ୍ବର 28 ତାରିଖରେ ପାକିସ୍ତାନର ଲୀଲାପୁରରେ ଜନ୍ମଗ୍ରହଣ କରିଥିଲେ। ଏକ ରାଜନୈତିକ ସକ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ଦେଶପ୍ରେମ ତାଙ୍କ ରକ୍ତରେ ବହୁଥିଲା କହିଲେ ଭୁଲ ହେବନି। ତାଙ୍କ ଜେଜେବାପା ଅର୍ଜନ ସିଂ ଆର୍ଯ୍ୟ ସମାଜର ହିନ୍ଦୁ ସଂସ୍କାରବାଦୀ ଆନ୍ଦୋଳନ ସହ ଜଡ଼ିତ ଥିଲେ। ବାପା ଏସ୍ କିଷାନ ସିଂ ଓ ଦାଦା ଏସ୍ ଅଜିତ ସିଂ ଗଦର ପାର୍ଟିର ଥିଲେ ଜଣେ ସକ୍ରିୟ ସଦସ୍ୟ। ସ୍ୱାଧୀନତା ସଂଗ୍ରାମ ପଥରେ ଚାଲିବାକୁ ଭଗତ ସିଂଙ୍କୁ ମିଳିଥିଲା ତିନିଟି ଘଟଣାରୁ ପ୍ରେରଣା। ପ୍ରଥମ ହେଉଛି ଜାଲିଆନୱାଲାବାଗ ଘଟଣା, ଯେଉଁଥିରେ 1000ରୁ ଅଧିକ ନିରୀହ ଲୋକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସେହି ସମୟରେ 12 ବର୍ଷର ବାଳକ ଭଗତ ସିଂ ସେଠାରୁ ମାଟି ସଂଗ୍ରହ କରିଥିଲେ। ଦ୍ୱିତୀୟ ହେଉଛନ୍ତି ଗଦର ଆନ୍ଦୋଳନର ଯୁବନେତା କର୍ତ୍ତାର ସିଂ ସର୍ଭା। କିଭଳି ଜଣେ 19 ବର୍ଷର ଯୁବନେତା ନିଜର ସର୍ବସ୍ୱ ହରାଇ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଛି, ତାହା ଭଗତ ସିଂଙ୍କୁ ପ୍ରଭାବିତ କରିଥିଲା। ତୃତୀୟତଃ ଶ୍ରୀ ଗୁରୁ ଗ୍ରନ୍ଥ ସାହିବଙ୍କ କଥାରେ ସେ ପ୍ରଭାବିତ ହୋଇଥିଲେ।
कि बल हुआ बंधन छूटे सब कुछ होत उपाय, नानक ਤੁਮਰੇ ਹਾਥ ਮੇ ਤੁਮ ਹੀ ਹੋਏ ਸਹਾਇ। ਕਿ ਕਿਸੇ ਹੋਰ ਤੋਂ ਸਹਾਰਾ ਨਾ ਲੱਭੋ, ਜੇ ਤੁਸੀਂ ਬਲਵਾਨ ਹੋ, ਤੁਸੀਂ ਆਪਣਾ ਸਹਾਰਾ ਹੋ, ਤੁਸੀਂ ਆਪਣਾ ਮਤਲਬ ਜਿਹੜਾ ਹੈ ਆਪ ਕੰਮ ਕਰ ਸਕਦੇ ਹੋ। ਭਗਤ ਸਿੰਘ ਕਹਿੰਦੇ ਕਿ ਇਹਦਾ ਮਤਲਬ ਹੈ ਕਿ ਉਹਦਾ ਮੂਲ ਮੰਤਰ ਇਹ ਹੈ ਕਿ ਜੇ ਅਸੀਂ ਆਪਣੀਆਂ ਕਮਜ਼ੋਰੀਆਂ ਨੂੰ ਦੂਰ ਕਰਕੇ ਬਲਵਾਨ ਬਣੀਏ, ਔਰ ਬਲਵਾਨ ਬਣਨ ਦਾ ਮਤਲਬ ਹੈ ਸਰੀਰਕ ਬਲ ਪਹਿਲੀ ਹੈ ਜਿਹੜਾ ਸਿਹਤ ਨਾਲ ਜੁੜਿਆ ਹੋਇਆ ਹੈ, ਫਿਰ ਉਹ ਤੋਂ ਬਾਅਦ ਤੁਹਾਡਾ ਵਿਚਾਰਾਂ ਦਾ ਬਲ, ਫਿਰ ਜਦੋਂ ਤੁਸੀਂ ਵਿਚਾਰ ਨੇ ਤੁਹਾਡੇ ਤੇ ਫਿਰ ਤੁਹਾਡਾ ਇਰਾਦਾ ਮਜ਼ਬੂਤ ਹੁੰਦਾ ਹੈ।
ଭଗତ ସିଂ ବହି ପଢ଼ିବାକୁ ଖୁବ୍ ଭଲ ପାଉଥିଲେ। ସ୍ୱାଧୀନତା ସଂଗ୍ରାମ କିଭଳି କରାଯାଏ ତାହା ପଢ଼ୁଥିଲେ ଓ ଶିଖୁଥିଲେ। ଡାନ୍ ବ୍ରିନ୍ଙ୍କ ରଚିତ My Fight for Irish Freedom ପୁସ୍ତକକୁ ପ୍ରଥମେ ହିନ୍ଦୀରେ ଅନୁବାଦ କରିଥିଲେ ଭଗତ ସିଂ। ଏହି ପୁସ୍ତକ ପଢ଼ାଇ ସଭିଙ୍କ ମନରେ ଦେଶଭକ୍ତିର ଭାବ ଜାଗ୍ରତ କରାଇବା ଥିଲା ତାଙ୍କ ମୂଳ ଉଦ୍ଦେଶ୍ୟ। ସେ ନିଜେ ଏହି ପୁସ୍ତକରୁ ବହୁତ କିଛି ଶିକ୍ଷା ଲାଭ କରିଥିଲେ। ଭଗତ ସିଂ ବିଶ୍ୱାସ କରୁଥିଲେ ଯେ ଶରୀରକୁ ହତ୍ୟା କରାଯାଇପାରେ, କିନ୍ତୁ ଆଦର୍ଶ ବିଚାର ସବୁବେଳେ ଅମର। ଏଥିପାଇଁ ସେ ନାରା ଦେଇଥିଲେ, ଇନକଲାବ ଜିନ୍ଦାବାଦ, ସାମ୍ରାଜ୍ୟବାଦ ମୁର୍ଦାବାଦ। ସାମ୍ରାଜ୍ୟବାଦକୁ ବ୍ୟାଖ୍ୟା କରି ସେ କୁହନ୍ତି ଯେ ଯେପର୍ଯ୍ୟନ୍ତ ପାଶ୍ଚାତ୍ୟ ଦେଶମାନେ ଗରିବ ଲୋକଙ୍କୁ ଲୁଟ୍ କରୁଥିବେ, ସେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଜୀବନରେ କେବେ ଖୁସି ଆସିପାରିବ ନାହିଁ। ଇନକଲାବକୁ ନେଇ ମଧ୍ୟ ସେ ଖୁବ୍ ସୁନ୍ଦର ଲେଖା ଲେଖିଥିଲେ।
ਇਨਕਲਾਬ ਜਿਹੜਾ ਨਾ, ਇਹ ਹਿੰਸਾ ਦਾ ਮਾਮਲਾ ਨਹੀਂ ਹੈ। ਇਨਕਲਾਬ ਜਿਹੜਾ ਹੈ, ਇਹ ਮਾਰ ਧਾੜ ਦਾ ਮਸਲਾ ਨਹੀਂ। ਇਨਕਲਾਬ ਮਨੁੱਖਾਂ ਦੇ ਕਤਲੇਆਮ ਦਾ ਮਸਲਾ ਨਹੀਂ। ਇਨਕਲਾਬ ਇੱਕ ਕਸੀਦਾਕਾਰੀ ਹੈ, ਇੱਕ ਕਵਿਤਾ, ਇੱਕ ਗਜ਼ਲ ਵਰਗੀ ਗੱਲ ਹੈ, ਇੱਕ ਨਵੀਂ ਕਹਾਣੀ ਹੈ, ਇੱਕ ਨਵੇਂ ਸਮਾਜ ਨੂੰ ਜਨਮ ਦੇਣਾ।
କୁହାଯାଏ ଦୁଇଟି ଘଟଣା ଭଗତ ସିଂଙ୍କ ଜୀବନରେ ଗଭୀର ଭାବେ ପ୍ରଭାବ ପକାଇଥିଲା। ପ୍ରଥମ ଘଟଣାଟି ସାଧାରଣତଃ ଚର୍ଚ୍ଚା ହୁଏନି। 1928ରେ ସାଇମନ କମିଶନ ନାମକ 7 ଜଣିଆ କମିଶନ ଭାରତ ଆସିଥିଲେ। ଭାରତରେ ସମ୍ବିଧାନର ପୁନର୍ଗଠନ ପାଇଁ ଗୋରାମାନେ କରିଥିବା ନୀତି ନିୟମର ସମୀକ୍ଷା ଥିଲା କମିଶନର ମୂଳ ଉଦ୍ଦେଶ୍ୟ। ଏହି କମିଶନର ଦୃଢ଼ ବିରୋଧ କରାଯାଇଥିଲା, କାରଣ କମିଶନରେ ଜଣେ ମଧ୍ୟ ଭାରତୀୟ ନଥିଲେ। ଏହାକୁ ନେଇ ଭଗତ ସିଂଙ୍କ ସହ ତାଙ୍କ ସହଯୋଗୀମାନେ ଲାହୋରରେ ସାଇମନ କମିଶନ ପ୍ରତିନିଧିଙ୍କୁ କଳା ପତାକା ଦେଖାଇଥିଲେ। ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଲାଠିଚାର୍ଜ କରିଥିଲା ପୋଲିସ। ଫଳରେ ଲାଲା ଲଜପତ ରାୟ ସେଠାରେ ଶହୀଦ ହୋଇଥିଲେ। ଭାରତ ନୌଜବାନ ସଭା ଓ ସମାଜବାଦୀ ରିପବ୍ଲିକାନ ଆର୍ମିର ସଦସ୍ୟମାନେ ଏହାର ପ୍ରତିଶୋଧ ନେବାକୁ ପ୍ରଣ କରିଥିଲେ। ଲାଲାଜୀଙ୍କ ମୃତ୍ୟୁ ପାଇଁ ସେମାନେ ଏସ୍ପି ସ୍କଟ୍କୁ ଦାୟୀ କରିଥିଲେ, କାରଣ ସେ ହିଁ ଲାଠିଚାର୍ଜ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍କଟ୍କୁ ହତ୍ୟା କରିବାକୁ ଯୋଜନା ହେଲା। ଅଫିସରୁ ସ୍କଟ୍ ଫେରିବା ବେଳେ ତାକୁ ହତ୍ୟା କରିବାକୁ ଯୋଜନା ହେଲା। ହେଲେ ଯେଉଁଦିନ ପାଇଁ ଏହା ଯୋଜନା ହୋଇଥିଲା, ସେହିଦିନ ସ୍କଟ୍ ଅଫିସ ଆସିନଥିଲେ। ତାଙ୍କ ସ୍ଥାନରେ ହାବିଲଦାର ସୌନ୍ଦର ସ୍କଟ୍ ଗାଡ଼ି ନେଇ ଅଫିସ ଆସୁଥିଲେ। ଫଳରେ ସୌନ୍ଦରଜକୁ ହତ୍ୟାର ଶିକାର ହେବାକୁ ପଡ଼ିଲା। ଦୀର୍ଘ ଦିନର ତଦନ୍ତ ପରେ ମଧ୍ୟ ଭଗତ ସିଂ ଓ ତାଙ୍କ ସାଥୀମାନେ ଧରା ପଡ଼ିନଥିଲେ।
ਸਾਂਡਰਸ ਦਾ ਮਰਡਰ ਹੁੰਦਾ।
ਉਸੇ ਰਾਤ ਭਗਤ ਸਿੰਘ ਹੋਣੀ ਲਾਹੌਰ ਦੇ ਵਿੱਚ ਵੱਡੀ ਗਿਣਤੀ ਦੇ ਵਿੱਚ ਰਾਤ ਨੂੰ ਦੀਵਾਰਾਂ ਦੇ ਉੱਤੇ ਪੋਸਟਰ ਲਾਉਂਦੇ ਨੇ, ਉਹ ਤੇ ਉਹਨਾਂ ਦੇ ਸਾਥੀ। ਉਹਨਾਂ ਪੋਸਟਰਾਂ ਦੇ ਵਿੱਚ ਇਹ ਲਿਖਿਆ ਹੋਇਆ ਕਿ ਸਾਨੂੰ ਮਨੁੱਖੀ ਜਾਨ ਜਾਣ ਦੇ ਉੱਤੇ ਬੇਹੱਦ ਦੁੱਖ ਹੈ, ਅਸੀਂ ਮਨੁੱਖੀ ਜ਼ਿੰਦਗੀ ਨੂੰ ਬੇਹੱਦ ਪਿਆਰ ਕਰਦੇ ਹਾਂ, ਇਹ ਲਹੂ ਡੁੱਲਣ ਦੇ ਉੱਤੇ ਸਾਨੂੰ ਅਫਸੋਸ ਹੈ ਤੇ ਅਸੀਂ ਸਮਾਜ ਬਦਲਣਾ ਚਾਹੁੰਦੇ ਹਾਂ, ਕੋਈ ਵਿਅਕਤੀਆਂ ਦੇ, ਅਸੀਂ ਕੋਈ ਕਾਤਲਾਂ ਦਾ ਟੋਲਾ ਇਸ ਕਿਸਮ ਦੇ ਅਸੀਂ ਨਹੀਂ ਹਾਂ। ਪਰ ਨਾਲ ਅੱਗੇ ਜਾ ਕੇ ਲਿਖਦੇ ਨੇ, ਪਰ ਕੀ ਕਰੀਏ, ਆਜ਼ਾਦੀ ਦੀ ਬੇਦੀ ਦੇ ਉੱਤੇ ਕਈ ਵਾਰੀ ਇਸ ਕਿਸਮ ਦੀਆਂ ਘਟਨਾਵਾਂ, ਜਿਹੜੇ ਹਰਡਲ ਨੇ, ਜਿਹੜੀਆਂ ਰੁਕਾਵਟਾਂ ਨੇ, ਉਹਨਾਂ ਨੂੰ ਅੱਗੇ ਲੰਘਣ ਵਾਸਤੇ ਇਸ ਤਰ੍ਹਾਂ ਕਰਨੀਆਂ ਪੈਂਦੀਆਂ ਨੇ। ਔਰ ਕਮਾਲ ਦੀ ਗੱਲ ਇਹ ਹੈ ਕਿ ਭਗਤ ਸਿੰਘ ਦੀ ਜਿਹੜੀ ਜੇਲ੍ਹ ਡਾਇਰੀ ਆ, ਉਹਦੇ ਵਿੱਚ ਜ਼ਿਕਰ ਆਉਂਦੇ ਨੇ ਕਿ ਉਹਨਾਂ ਦੀ ਸਾਰੇ ਜੀਵਨ ਦੇ ਵਿੱਚ, ਪੂਰੇ ਦੇ ਪੂਰੇ 23 ਸਾਲ ਦੀ ਉਮਰ ਦੇ ਵਿੱਚ, ਜ਼ਿੰਦਗੀ 'ਚ ਇੱਕ ਵਾਰੀ ਸਿਰਫ ਤੇ ਸਿਰਫ ਇੱਕ ਗੋਲੀ ਉਹਨਾਂ ਨੇ ਚਲਾਈ ਆ।
ଦ୍ୱିତୀୟ ଘଟଣା ଭଗତ ସିଂହଙ୍କ ଜୀବନରେ ଘଟିଥିଲା 1929 ମସିହାରେ, ଯେତେବେଳେ ସଂସଦ ଉପରେ ଅପ୍ରେଲ 8 ତାରିଖରେ ବୋମା ମାଡ଼ ହୋଇଥିଲା। ସେହି ସମୟରେ ଭଗତ ସିଂ ଫ୍ରେଞ୍ଚ ବିପ୍ଳବ ବିଷୟରେ ପଢ଼ୁଥିଲେ। ମୂକ ବଧିର ପାଲଟି ଯାଇଥିବା ଗୋରା ସରକାରଙ୍କ ପାଇଁ ବିସ୍ଫୋରକ ତିଆରି କରିବାକୁ ଚିନ୍ତା କଲେ। ଏଥିପାଇଁ ବଟୁକେଶ୍ୱର ଦତ୍ତ ଓ ଭଗତ ସିଂ ସଂସଦ ଉପରେ ବୋମା ମାଡ଼ କରିବାକୁ ଯୋଜନା କରିଥିଲେ। ଦୁଇ ସଂଗ୍ରାମୀ ସଂସଦର ଖାଲି ସ୍ଥାନରେ ବୋମା ମାଡ଼ କରିଥିଲେ। ଏକ ପୋଷ୍ଟର ମଧ୍ୟ ଛାଡ଼ିଥିଲେ, ଯେଉଁଥିରେ ଲେଖାଥିଲା, ବଧିର ସରକାରଙ୍କ ପାଇଁ ଶବ୍ଦ ଆବଶ୍ୟକ। ଏଥିରେ କାହାର ଜୀବନ ଯାଇନଥିଲା ସତ, କିନ୍ତୁ ବ୍ରିଟିଶ ସରକାରଙ୍କ ଭିତ୍ତିଭୂମିକୁ ଏହା ଦୋହଲାଇ ଦେଇଥିଲା। ଏହି ବୋମାମାଡ଼ ପରେ ଗିରଫ ହେବାକୁ ସେଠାରେ ଉଭୟ ଠିଆ ହୋଇ ରହିଥିଲେ। ବୋମାମାଡ଼ରେ କୌଣସି ଜୀବନହାନି ହୋଇନଥିବାରୁ କୋର୍ଟ ଉଭୟଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ରାୟ ଶୁଣାଇଥିଲେ। କିନ୍ତୁ ବ୍ରିଟିଶ ଭଗତ ସିଂଙ୍କୁ ଯେକୌଣସି ମତେ ଫାଶୀ ଦେବାକୁ ଚାହୁଁଥିଲେ। ଏହାରି ମଧ୍ୟରେ 1930 ଅକ୍ଟୋବର 7 ତାରିଖରେ ସୌନ୍ଦରସ ହତ୍ୟାକାଣ୍ଡ ମାମଲା ପୁଣି ଖୋଲିଥିଲା। ସମସ୍ତ ପ୍ରମାଣ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କ ବିପକ୍ଷରେ ଥିଲା। ଶେଷରେ ସେମାନଙ୍କୁ ଫାଶୀ ଦେବାକୁ ରାୟ ଦେଲେ କୋର୍ଟ। ଗୋରା ସରକାର କେବଳ ଏଇଠି ଅଟକି ଯାଇନଥିଲେ। ପୂର୍ବରୁ ମାର୍ଚ୍ଚ 31 ତାରିଖରେ ଫାଶୀ ଦେବାକୁ ତାରିଖ ଧାର୍ଯ୍ୟ ହୋଇଥିଲା। ଏହି ସମୟରେ କେହି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ତ କେହି ଜମିରେ ଧାନ ବୁଣୁଥିଲେ। ଏହାରି ମଧ୍ୟରେ ଭଗତ ସିଂଙ୍କୁ ନେଇ ଆନ୍ଦୋଳନ ଜୋର ଧରିଥିଲା। ଏଥିପାଇଁ ମାର୍ଚ୍ଚ 24 ତାରିଖରେ ହିଁ ତାଙ୍କୁ ଫାଶୀ ଦେବାକୁ ସ୍ଥିର କଲା ବ୍ରିଟିଶ ସରକାର। ଖବର ମିଳିବା ମାତ୍ରେ ଭଗତ ସିଂଙ୍କ ପରିବାର ସମେତ ଅନେକ ଲୋକ ଲାହୋର ଜେଲ୍ ସମ୍ମୁଖରେ ଜମା ହୋଇଗଲେ। ଏହାକୁ ଦେଖି ସମସ୍ତ ନିୟମ ଭାଙ୍ଗି ମାର୍ଚ୍ଚ 23 ତାରିଖ ସନ୍ଧ୍ୟାରେ ହିଁ ତିନି ଜଣ ସଂଗ୍ରାମୀକୁ ଫାଶୀ ଦିଆଯାଇଥିଲା। ଭଗତ ସିଂଙ୍କ ମୃତଦେହକୁ ତାଙ୍କ ପରିବାରବର୍ଗକୁ ଦେବା ବଦଳରେ ଜେଲ୍ର ପଛଦ୍ୱାର ଭାଙ୍ଗି ହୁସେନିୱାଲାରେ ମୃତଦେହକୁ ନେଇ ପୋଡ଼ି ଦିଆଯାଇଥିଲା। ପରେ ସେହି ଦରପୋଡ଼ା ମୃତଦେହକୁ ସତଲେଜ ନଦୀରେ ଛାଡ଼ି ଦିଆଯାଇଥିଲା।
ਜਿਹੜੀਆਂ ਜੇਲ੍ਹ ਮੈਨੂਅਲ ਨੇ, ਜੇਲ੍ਹ ਮੈਨੂਅਲ ਨੂੰ ਵੀ ਵਾਇਓਲੇਟ ਕਰਕੇ ਉਹਨਾਂ ਨੂੰ ਪੂਰੀ ਤਰ੍ਹਾਂ ਦੇ ਨਾਲ ਔਰ ਐਲਾਨ ਹੋਰ ਕੀਤਾ ਗਿਆ। ਔਰ 23 ਮਾਰਚ 1931 ਦੀ ਸ਼ਾਮ ਨੂੰ, ਜਦੋਂ ਕਿ ਅਕਸਰ ਇਹ ਪੂਰੀ ਦੁਨੀਆ ਦੇ ਅੰਦਰ ਇੱਕ ਪ੍ਰੋਟੋਕੋਲ ਹੈ ਕਿ ਅਰਲੀ ਇਨ ਦਾ ਮਾਰਨਿੰਗ ਉਹਨਾਂ ਨੂੰ ਫਾਂਸੀ ਲਗਾਇਆ ਜਾਂਦਾ ਹੁੰਦਾ, ਤਾਂ ਉਹਨੂੰ ਵੀ ਉਲੰਘ ਦਿੱਤਾ ਗਿਆ ਇਹ ਸਾਰੇ ਐਪੀਸੋਡ ਦੇ ਵਿੱਚ।
ଭଗତ ସିଂଙ୍କ ବିପ୍ଳବ କେବଳ ଭାରତରେ ନୁହେଁ, ପାକିସ୍ତାନରେ ମଧ୍ୟ ପ୍ରଭାବ ପକାଇଥିଲା। ଲାହୋରସ୍ଥିତ ଭଗତ ସିଂ ମେମୋରିଆଲ ଫାଉଣ୍ଡେସନ ଭଗତ ସିଂଙ୍କୁ ଶହୀଦ ଘୋଷଣା କରିବାକୁ ଆଜି ବି ଦାବି କରୁଛି। ବ୍ୟୁରୋ ରିପୋର୍ଟ, ଇଟିଭି ଭାରତ।